ଖୁସି ଲାଗିଲା। ମୁଁ ତ ଲଞ୍ଚ ଆୱାରରେ ଆସିଛି, ତଥାପି ଯେହେତୁ ମୋର ଆଉ ଗୋଟେ ବିଭାଗରେ ଆମେ ଡିପାର୍ଟମେଣ୍ଟରେ ମୁଁ ଆସିଥିଲି, ତେଣୁ ମୁଁ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲି। ମୁଁ ଦୁଇ ତିନି ଜଣଙ୍କ ସାଙ୍ଗେ ଆଲୋଚନା କଲି। ସେମାନେ କହିଲେ ଯେହେତୁ ମୋ ସରକାର ଲାଗିଲା ପରେ ଆଉ 5T ଅଣ୍ଡରରେ କାମ ହେଲା ପରେ ବର୍ତ୍ତମାନ ଲୋକଙ୍କ ସମସ୍ୟା ଆଉ ସେତେ ନାହିଁ। ଆଉ ଯାହା ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଉପରେ ହେଉ କି କ୍ୟାନସେଲ୍ ଉପରେ ହେଉ କି ଆମର ଆରଟିଓଙ୍କ ପାଖରେ ଯାହା ଯାହା କାମ ଆସୁଛି, ସେମାନେ ତୁରନ୍ତ କରାଯାଉଛି। ଆଉ ଅଫିସରେ ମଧ୍ୟ ତାଙ୍କର ପ୍ରତ୍ୟେକ ଟୋକନଠୁ ଧରି ପ୍ରତ୍ୟେକ କାମକୁ ସେମାନେ ସେକ୍ଟର ୱାଇଜ୍ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ 5T ଲଗାଇଲା ପରେ ଟ୍ରାନ୍ସପରେନ୍ସି ଆସିଛି, ଲୋକଙ୍କର ମନରେ ଆସ୍ଥା ଅଛି, ବିଶ୍ୱାସ ଅଛି ଆଉ ପ୍ରତ୍ୟେକ କାମ ସହଜ ହେଇପାରୁଛି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ନାଇଁ, ବର୍ତ୍ତମାନ ତ ମୁଁ ସରପ୍ରାଇଜ୍ରେ ଆସିଥିଲି, ଯେହେତୁ ଲଞ୍ଚ ଆୱାର ଅଛି। ଆମର ଆଡ଼ିସନାଲ୍ ଆରଟିଓ ଅଛନ୍ତି ଆଉ ଆରଟିଓ ଜିଲ୍ଲାପାଳଙ୍କ ପାଖରେ କ'ଣ କାମ ଅଛି ସେଠି ଯାଇଛନ୍ତି। ଆଉ ପ୍ରାୟ ପ୍ରାୟ ଷ୍ଟାଫ୍ ଅଛନ୍ତି ଏ ଜାଗାରେ। ତେଣୁ ଲଞ୍ଚ ଆୱାର ଅଛି, ଯେଉଁମାନେ ନାହାନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ସେମାନେ ଲଞ୍ଚ ଆୱାର ଅଛି ତ ସେ ଜାଗାରେ ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି ସବୁ ଷ୍ଟାଫ୍ ଫୁଲଫିଲ୍ ଭାବରେ କାମ କରନ୍ତୁ ଆଉ ସରକାରଙ୍କର ନିର୍ଦ୍ଦେଶ ମାନି ଯେଉଁଭଳି ଭାବରେ ଲୋକଙ୍କ ଲାଗି ସୁବିଧା କରନ୍ତୁ।